ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ କୌଣସି କ୍ଲାସେସ୍ର ଭିଡ଼ିଓ ଆମେ ଦେଉନୁ, ଆଜି ଆମେ ଗୋଟେ ବୁକ୍ ରିଭ୍ୟୁର ଭିଡ଼ିଓ ଦେଉଛୁ। ମୁଁ ଗୋଟେ ବୁକ୍ ଅର୍ଡ଼ର କରିଥିଲି ଇଣ୍ଡିଆନ୍ ପଲିଟିର, ଠିକ୍ ଅଛି। ଇଣ୍ଡିଆନ୍ ପଲିଟିର ମାଇଣ୍ଡ ମ୍ୟାପ୍ ବୋଲି ଗୋଟେ ବୁକ୍ ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ତାର ଆଜି ଡେଲିଭରି ହେଇସାରିଛି। ତ ଦେଖିବା ଆଜି ଆମେ ସେ ବୁକ୍ଟି କେମିତି ଅଛି, ସେଇଟା ଆମ ଏକ୍ଜାମ୍ ପାଇଁ କେତେ ପ୍ରିଫରେବଲ୍ ହେଇପାରେ, ଆମ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ କେତେ ଆମକୁ ହେଲ୍ପ କରିବ, ସେଇଟା ଆମେ ଦେଖିବା, ଠିକ୍ ଅଛି। ତ ବୁକ୍କୁ ଫାର୍ଷ୍ଟ ରିଭ୍ୟୁ କରିବା, ବୁକ୍ର ଅନବକ୍ସିଂ କରିବା, ଠିକ୍ ଅଛି। ବୁକ୍ର ପ୍ରାଇସ୍ ଆପଣଙ୍କୁ ଯଦି ମୁଁ ଦେଖେଇବି, ତାହେଲେ ବୁକ୍ର ପ୍ରାଇସ୍ ଆପଣମାନେ ଦେଖିପାରୁଥିବେ କି ₹412 ଅଛି, ଠିକ୍ ଅଛି। ₹412 ଅଛି ବୁକ୍ର ପ୍ରାଇସ୍। ମୁଁ ଏ ବୁକ୍ର ଫଟୋ ମଧ୍ୟ ଆପଣମାନଙ୍କୁ ଲଗେଇଦେବି, ଠିକ୍ ଅଛି। ତ ବୁକ୍ଟା କିଛି ଏହି ପ୍ରକାର ଅଛି ଆମର, ଦେଖନ୍ତୁ, ଏଇଟା ହେଉଛି ଆମର ବୁକ୍, ଠିକ୍ ଅଛି। Second revised edition, Indian Polity Mind Map, ଠିକ୍ ଅଛି। ଏଇଟା ବୁକ୍ ନୁହେଁ, ଏଇଟା ଗୋଟେ ମାଇଣ୍ଡ ମ୍ୟାପ୍, ଠିକ୍ ଅଛି। ଆପଣଙ୍କର ବିଭିନ୍ନ ପ୍ରକାର ଇନଫର୍ମେସନ୍କୁ ଗ୍ୟାଦର କରିକି ସେ ମାନେ ଲାଇନ୍ ୱାଇଜ୍, ପାରାଗ୍ରାଫ ୱାଇଜ୍ ନ ଦେଇକି ଗୋଟେ ଡାଇଗ୍ରାମ କିମ୍ବା ଆପଣମାନେ କହିପାରିବା ଗୋଟେ ମ୍ୟାପ୍ ହିସାବରେ ଆପଣମାନଙ୍କୁ ଦେଇଥିବ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଗୁଡ଼ାକ, ଠିକ୍ ଅଛି। ତ ଏଇଟା ଆପଣଙ୍କର ୟୁନିକ୍ ପବ୍ଲିସର ଟୁ ବୁକ୍ଟି ଅଛି, Top Teachers Series, second revised edition, Indian Polity Mind Map। ଏଇଟା କୌଣସି ପ୍ରକାର ପ୍ରମୋସନ୍ କିମ୍ବା ପେଡ୍ ପ୍ରମୋସନ୍ ଭିଡ଼ିଓ ନୁହଁ, ଠିକ୍ ଅଛି। ଏଇଟା ମୁଁ ଜଷ୍ଟ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି କି ବୁକ୍ଟି ଆପଣମାନଙ୍କୁ କେମିତି ଅଛି, ଠିକ୍ ଅଛି। ତ Indian Polity Mind Map for UPSC and State Civil Service Examination, ଠିକ୍ ଅଛି। ତ ବୁକ୍ର ଫ୍ରଣ୍ଟ ପେଜ୍ କିଛି ଏହି ପ୍ରକାର ଅଛି, ଆପଣ ଦେଖିପାରୁଥିବେ। ଯଦି ଆମେ ଏହାର କଣ୍ଟେଣ୍ଟ ବିଷୟରେ ଦେଖିବା, ତାହେଲେ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଆପଣମାନଙ୍କୁ ଏଇଠି ଅଛି, ମୁଁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। Fundamental of Indian Polity, historical underpinnings of Indian Constitution, making of Indian Constitution, salient features of Indian Constitution, amendment ଗୁଡ଼ିକ, ଠିକ୍ ଅଛି। Union and President, state and Governor, Prime Minister, Chief Minister, Parliament and legislative procedure, state legislature, emergency provision, ଏସବୁ ଟପିକ୍ ଉପରେ ଆପଣଙ୍କର ଦେଇଛି ମାଇଣ୍ଡ ମ୍ୟାପ୍, ଠିକ୍ ଅଛି। ତ ଫାର୍ଷ୍ଟ ଟାଇମ୍ ଯଦି ଦେଖିବା, ତାହେଲେ ଏଇଟା ହେଉଛି ଆପଣଙ୍କର ବୁକ୍ଟି ଏହି ପ୍ରକାର କିଛି ଅଛି। ବିଭିନ୍ନ ପ୍ରକାର ଜିନିଷକୁ ସେ କ'ଣ କରୁଛି, ଏଲାବୋରେଟ୍ ନ କରିକି ବହୁତ ସର୍ଟ ଥିଙ୍ଗରେ, ମାନେ ସର୍ଟ ନୋଟ୍ସ ଟାଇପ୍ର, ଠିକ୍ ଅଛି, ସେ ଆପଣଙ୍କୁ ଏ ବୁକ୍ରେ ପୁରା ପ୍ରୋଭାଇଡ଼ କରିଛି, ଠିକ୍ ଅଛି। ମାନେ ଆମେ ଯେଉଁ ବୁକ୍ ଆମେ ଯେଉଁ ଦେଖୁଛୁ, ଲକ୍ଷ୍ମୀକାନ୍ତ ବୁକ୍ ହଉ କିମ୍ବା ଆମର ଯେକୌଣସି ଜିକେ ବୁକ୍ ହଉ, ସବୁ ଲାଇନ୍ ବାଇ ଲାଇନ୍ ଆମର ଦେଇଥାଏ। କିନ୍ତୁ ଏଇ ବୁକ୍ରେ ଆପଣଙ୍କର କ'ଣ ଦେଇଛି? ଗୋଟେ ଡାଇଗ୍ରାମ ହିସାବରେ ଦେଇଛି ଏବଂ ତାକୁ ଗୋଟେ ମ୍ୟାପ୍ ହିସାବରେ ଦେଇଛି, ଯେମିତିକି ଏଗୁଡ଼ାକ ଆମକୁ ମନେ ରହିପାରିବ ଏବଂ ଏଗୁଡ଼ାକ ଆମେ ଇଜିଲି ରିଭାଇଜ୍ ମଧ୍ୟ କରିପାରିବା, ଠିକ୍ ଅଛି। ତ ବୁକ୍ଟି ମୋତେ ଭଲ ଲାଗିଲା, ଠିକ୍ ଅଛି। ବହୁତ ସାରା ସବୁ ଚାପ୍ଟର ଏମିତି ଦେଇଛି ଆପଣମାନଙ୍କର। ଆପଣମାନେ ଏଠି ଦେଖିପାରୁଥିବେ, General fact about Indian polity, basic fact, ABCDEFGH, types of constitution। ଯଦି ଆମେ ଦେଖିବା ଗୋଟେ ଜିନିଷ, ତାହେଲେ ଯଦି ଆମେ ଦେଖିବା ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯଦି ଆମେ ଦେଖିବା ତାହେଲେ 12 ନମ୍ବର ପେଜ୍ରେ ଯଦି ଆମେ ଦେଖିବା ୟା ଉପରେ ଟିକେ, ତାହେଲେ ଆପଣମାନେ ଏଇଠି ଦେଖିପାରୁଥିବେ history of the Indian Constitution, 1934, 1935, 1938, 1942, ଠିକ୍ ଅଛି। ବିଭିନ୍ନ ପ୍ରକାର ଯେଉଁ ଆମର ଡିମାଣ୍ଡ କରିଥିଲେ ଯେଉଁ ଭାରତର ଗୋଟେ କନଷ୍ଟିଟ୍ୟୁସନ୍ ହଉ ବୋଲି, ତ ପୁରା ଡାଇଗ୍ରାମ ୱାଇଜ୍ ଏବଂ ଗୋଟେ ମ୍ୟାପ୍ ୱାଇଜ୍ ଆପଣମାନଙ୍କୁ ଦେଇଛି। ତ ବୁକ୍ଟି ବହୁତ ଭଲ ଅଛି, ଠିକ୍ ଅଛି। ଯେଉଁମାନଙ୍କୁ ବି ଭଲ ଲାଗିବ, ବୁକ୍ଟି ଥରେ ଦେଖନ୍ତୁ, ଏହାର ରିଭ୍ୟୁ ମଧ୍ୟ ଦେଖନ୍ତୁ। ବୁକ୍ଟି ଭଲ ଦେଇଛି ଏବଂ ଯଦି ଆପଣମାନେ ଚାହୁଁଛନ୍ତି ତାକୁ ପରଚେଜ୍ କରନ୍ତୁ, ଠିକ୍ ଅଛି। ମୁଁ କହିବିନି ଯେ ଆପଣମାନେ ଏବେ ହିଁ ପରଚେଜ୍ କରିନିଅନ୍ତୁ। ଆପଣମାନେ ଫାଷ୍ଟ ଇଣ୍ଡିଆନ୍ ପଲିଟିକୁ ପଢ଼ନ୍ତୁ, ତାପରେ ଯାଇକି ଆକୁ ପରଚେଜ୍ କଲେ ଆପଣମାନଙ୍କର ନଲେଜ୍ ଆହୁରି ଏନହାନ୍ସ ହେବ, ଆପଣମାନେ ବୁଝିପାରିବେ ଜିନିଷଟା କ'ଣ। ଯଦି ଆପଣ ଡାଇରେକ୍ଟ ଏ ବୁକ୍ଟାକୁ ଅର୍ଡ଼ର କରିକି ପଢ଼ିବେ, ତାହେଲେ ଆପଣମାନଙ୍କୁ କିଛି ବି ମାନେ କନସେପ୍ଟ କ୍ଲିୟର୍ ହେବନି। ଫାଷ୍ଟ ଆପଣମାନେ ଯେକୌଣସି ବୁକ୍ରୁ ଗୋଟେ ଇଣ୍ଡିଆନ୍ ପଲିଟିକୁ ଫାଷ୍ଟ ଖତମ କରନ୍ତୁ, ତାପରେ ମାଇଣ୍ଡ ମ୍ୟାପ୍କୁ ଆସନ୍ତୁ, ଠିକ୍ ଅଛି। ତ ଇଏ ଥିଲା ଗୋଟେ ବୁକ୍ ରିଭ୍ୟୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଏହାର ଲିଙ୍କ୍ ଏବଂ ପ୍ରାଇସ୍ ମଧ୍ୟ ମୁଁ ଦେଇଦେବି, ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଯେଉଁମାନଙ୍କୁ ବି ଭଲ ଲାଗିବ, ଆପଣ ତାକୁ ଅର୍ଡ଼ର କରିପାରିବେ, ଠିକ୍ ଅଛି। ଏଇଟା ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟେ ମୋତେ କହିଥିଲେ କି ନା ଏଇ ବୁକ୍ଟି ଅଛି ଇଣ୍ଡିଆନ୍ ପଲିଟି, ବହୁତ ସାରା ବହୁତ ସବଜେକ୍ଟର ଅଛି। ଆପଣ ଇକୋନୋମିକ୍ସରେ ମିଳିଯିବ, ହିଷ୍ଟ୍ରିରେ ମିଳିଯିବ, ଜୋଗ୍ରାଫିରେ ମିଳିଯିବ, ସବୁ ସବଜେକ୍ଟର ମାଇଣ୍ଡ ମ୍ୟାପ୍ ବୁକ୍ ଅଛି। ତ ମୁଁ ଭାବିଲି କି ଗୋଟେ ଅର୍ଡ଼ର କରିକି ଦେଖିବି ବୁକ୍ଟି କେମିତି ଅଛି, ତାପରେ ଆମେ ଗୋଟେ ଗୋଟେ ବୁକ୍ ଅର୍ଡ଼ର କରିକି ତାର ମଧ୍ୟ ରିଭ୍ୟୁ କରିବା, ଠିକ୍ ଅଛି। ତ ରିଭ୍ୟୁ ଭିଡ଼ିଓ ଆପଣମାନେ କେମିତି ଲାଗିଲା, ପ୍ଲିଜ୍ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋତେ ତ ବୁକ୍ଟି ବହୁତ ଭଲ ଲାଗିଲା, ମୁଁ ଆହୁରି ଡେପ୍ଥରେ ଦେଖିବି ବୁକ୍ଟିକୁ, ଠିକ୍ ଅଛି। ଆଉ ଯେଉଁମାନଙ୍କୁ ଭଲ ଲାଗିବ, ସେମାନେ ଆପଣମାନେ କିଣନ୍ତୁ। ଯେଉଁମାନଙ୍କୁ ବି ଦରକାର କି ସେମାନଙ୍କର ଡାଇଗ୍ରାମ, ମାନେ ଜିନିଷ ମନେ ରହୁନି, ତାଙ୍କୁ ମ୍ୟାପ୍ ଦରକାର, ମାଇଣ୍ଡ ମ୍ୟାପ୍ ଦରକାର, ତ ସେମାନେ ଆରାମସେ ବନେଇ ପାରିବେ। ଠିକ୍ ଅଛି। ଏବଂ ଯେଉଁମାନେ ବି ଚାହୁଁଛନ୍ତି କି ନାଇଁ, ମୁଁ ନିଜେ ନିଜର ନୋଟ୍ସ ବନେଇବି, ନିଜେ ନିଜର ମାଇଣ୍ଡ ମ୍ୟାପ୍ ତିଆରି କରିବି ଗୋଟେ ଗୋଟେ କନସେପ୍ଟର, ତାହେଲେ ସେଇଟା ହେଉଛି ସବୁଠୁ ବେଟର୍ ଆଇଡ଼ିଆ। ଠିକ୍ ଅଛି। ବୁକ୍ଠୁ ଭଲ ଆପଣମାନେ ସେମିତି କରିପାରିବେ। ଯଦି ଆପଣମାନେ ନିଜ ନୋଟ୍ସରୁ, ନିଜ କଣ୍ଟେଣ୍ଟ, ଯଦି ଆପଣମାନେ ନିଜ ନିଜ ନୋଟ୍ସ ବନେଇ ପାରିବେ, ନିଜ ନିଜର ମାଇଣ୍ଡ ମ୍ୟାପ୍ ବନେଇ ପାରିବେ, ତାହେଲେ ତାଠୁ ଭଲ ଆଉ କିଛି ନାହିଁ। ଠିକ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଏବଂ ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍ ମଧ୍ୟ ଆମର ଡେଲି ଆମେ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି। ଆଜି ଆମର କରେଣ୍ଟ ଆଫେୟାର୍ସ କ୍ଲାସ୍ ଯାଇନି, କାଲିଠୁ ଆମେ ଆହୁରି ରେଗୁଲାର କରିନେବୁ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଅଛି, OSSC CGL, OPSC, OPS ନୁହଁ, OSSC CGL, OP, ଆମର ହାଇକୋର୍ଟ ASO, OSSSର PO exam, ସବୁ ଏକ୍ଜାମ୍ ପାଇଁ ଆମେ କରେଣ୍ଟ ଆଫେୟାର୍ସ ଏବଂ ଓଡ଼ିଶା ଜିକେ ଆଉ ଓଡ଼ିଆ ଗ୍ରାମାର ଆମେ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି। ତ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ।